ଚିପ୍, ସେ ଚିପ୍ରେ କିଛି କଳା ଗୁପ୍ତ ସେ ମ୍ୟାଡ଼ାମଙ୍କର ଥିଲା, ସେ ରହସ୍ୟ ରହିଛି। ସେଇ ଚିପ୍ଟା ଧରିଲେ ସବୁକିଛି ରହସ୍ୟ ବାହାରି ପାରିବ। ପୋଲିସ ମାନେ ତଦନ୍ତ କଲେ ନିଶ୍ଚିନ୍ତ ଦୋଷୀକି ଦୋଷ ମାନେ ଦଣ୍ଡ ମିଳିବ, ମୋତେ ନ୍ୟାୟ ମିଳିବ। ଦିବ୍ୟରଞ୍ଜନ ମିଶ୍ର, ପ୍ରତାପ ଜେନା, ସେମାନେ ରହିଛନ୍ତି ତାଙ୍କ ହାତ। ହଁ, ପାଇବି, ନହେଲେ ଲଢ଼ିବି।
ଅଛନ୍ତି ଶର୍ମିଷ୍ଠା, ଆଉ ତାଙ୍କର କଣ ଥିଲା ମୋଟିଭ, କାହିଁକି ସେ ହତ୍ୟାକାଣ୍ଡ ଘଟେଇଥିଲେ, ଏ ସବୁକୁ ନେଇ ତଥ୍ୟ ସାମ୍ନାକୁ ଆସିବ।
ଆରେ ଏତିକି ବେଳକୁ ତମେ ବାହାର କରିଦେଲ?
କିନ୍ତୁ ବଡ କଥା ହଉଛି ଶର୍ମିଷ୍ଠା ଆଗୁଆ ଜାମିନ ଆବେଦନ କରିଥିଲେ, ଯାହା ତାଙ୍କୁ ବର୍ତ୍ତମାନ ତାଙ୍କର ସେଇ ଜାମିନ ଆବେଦନ ଖାରଜ ହେଇଯାଇଛି।
ଆଁ?
ଗୋଟେ ବଡ ଶକ୍ତ ଧକ୍କା ମଧ୍ୟ ତାଙ୍କୁ ଲାଗିଛି।
କଣ କଲ?
ଅଧିକ ଆଲୋଚନା କରିବା, ଦୀପେଶ ମହାପାତ୍ର, ବ୍ୟୁରୋ ଚିଫ, କଟକରୁ ଆମ ସହିତ ଯୋଡି ହେଉଛନ୍ତି। ଦୀପେଶ, ପୁରା
ଆଉ 8 ଦିନ ଘୁଞ୍ଚେଇ ପାରିଲନି? ନୟାଗଡ଼ ଆଉ ଜଣେ ମମତା, ଲିଙ୍ଗ ଖାଲି ପରିବର୍ତ୍ତନ। ଏଇ ଯେଉଁଟା ଚାଲିଛି ବା ଭାଇରାଲ ଭିଡ଼ିଓ। ଛି, କ'ଣ କଲ ରେ? ଆରେ ଟିକେ ଇଲେକ୍ସନଟା ସରିଯାଉ, ଟିକେ ଘୁଞ୍ଚେଇ ଦେଇଥାନ୍ତ ନା। ହଁ, ଏଇଗୁଡ଼ା ତ ହବ, ହେଲେ ତମେ ଆଗୁଆ କାହିଁକି ବଜଉଛ ବି? ହଁ, ରଖ। ନାଇଁ, ଇଏ ମମତା ମେହେରା ନୁହଁ ଯେ ମମ ମାନସ, ସେଇ ମ ଅକ୍ଷରରେ ଖେଳ। ଆଉ କହିବି କ'ଣ? ଚାଲିଛି ଗୋଟେ ଭିଡ଼ିଓ, ଦେଖ ଦେଖ, ସାରା ଜଗତ ଦେଖୁଛନ୍ତି। ଏଇଭଳି କାଣ୍ଡ ହେଉଛି, ଆଉ କ'ଣ କରିବା?
ଇଏ ଜାମିନ ଆବେଦନର ଶୁଣାଣି କରି କୋର୍ଟ ଇଏ
କାହାକୁ କ'ଣ କହିବ? ହଁ।
ସ୍ପଷ୍ଟ ଭାବେ ଏହା ସ୍ପଷ୍ଟ ହୋଇଯାଉଛି ଯେ କୌଣସି ନା କୌଣସି ଗୋଟିଏ କଳା ଦିଗକୁ ଲୁଚେଇ ଦେବା ପାଇଁ, ସବୁଦିନ ପାଇଁ ଲୁଚେଇ ଦେବା ପାଇଁ ହତ୍ୟାକାଣ୍ଡ ସୂଚୀକୃତ ହତ୍ୟାକାଣ୍ଡ ହେଇଛି।
କ'ଣ ସ୍ପଷ୍ଟ ହଉଛି? ଆରେ ଏରା ଲୁଚିବ କ'ଣ? ଏରା ସବୁ ଜଳ ଜଳ କି ଦେଖାଯାଉଛି ଆଉ।
ତେବେ ପରିବାର ଯେତେବେଳେ ତାଙ୍କ ପୁଅକୁ ହରିଛି, ସେମାନେ ବର୍ତ୍ତମାନ ଅଭିଯୋଗ ଆଣୁଛନ୍ତି ଯେ ହତ୍ୟାକାଣ୍ଡ ପଛରେ ଏବେ ଯେହେତୁ ଶର୍ମିଷ୍ଠାଙ୍କର ବହୁ ହାଇ ପ୍ରୋଫାଇଲ ଲିଙ୍କ ବର୍ତ୍ତମାନ ଆସୁଛି, ଆଉ ସେ ଭିତରେ ଯେତେବେଳେ ଦୁଇ ଦୁଇ ଜଣ ମନ୍ତ୍ରୀଙ୍କ ସହିତ ତାଙ୍କର ଫଟୋ ସେଲ୍ଫି ଯେତେବେଳେ ଆସିବା ଆରମ୍ଭ ହେଇଛି, ତେଣୁ ତାଙ୍କର ଆତଯାତ ସେ ସମ୍ପର୍କ ସେ ଜାଗା ପର୍ଯ୍ୟନ୍ତ ଥିଲା ବୋଲି ସେମାନେ ଅଭିଯୋଗ କରୁଛନ୍ତି ଏବଂ ପରିବାରର ଅଭିଯୋଗ ଯେହେତୁ ଛତ୍ରଛାୟା
ଏ ନୟାଗଡ଼ ମମତା ମାନେ ଇଏ ବି ସେଇ ସାମଞ୍ଜସ୍ୟ କିଛି ନାହିଁ, ଏକାଇ। ହଉ ଚାଲୁ। ହେଲେ ଆଉ 8 ଦିନ ଘୁଞ୍ଚି ଯାଇଥିଲେ ଟିକେ ଭଲ ହେଇଥାନ୍ତା।
ବଳରାମ, ଏଇଥିପାଇଁ ସ୍ୱାଭାବିକ କି କାରଣ ଦୁଇ ଦୁଇ ଥର ଶର୍ମିଷ୍ଠାଙ୍କୁ ଚାନ୍ଦବାଲି ପୋଲିସ ପଚରାଉଚରା ପାଇଁ ମଧ୍ୟ ଡାକିଥିଲା, କିନ୍ତୁ ତାଙ୍କୁ।
ଇଲେକ୍ସନଟା ସରିଯାଇଥିଲେ ଭଲ ହେଇଥାନ୍ତା ନା ଆଉ।